କଟକ ହେଉଛି ଓଡ଼ିଶାର କରୋନାର ନୋଡାଲ ସେଣ୍ଟର ଏବଂ ନୋଡାଲ ସେଣ୍ଟରରେ ଯେଉଁଭଳି ଭାବରେ ପ୍ରଥମରୁ ହିଁ ପ୍ରସ୍ତୁତି ରହିଥିଲା, କାରଣ ଯେଉଁମାନେ ବି ଏ ଜାଗାକୁ ଆସିଛନ୍ତି ସେମାନଙ୍କର ସ୍ୱାବ୍, ଥ୍ରୋଟ୍ ଏବଂ ବ୍ଲଡ଼ ସାମ୍ପୁଲ ପରୀକ୍ଷା ହେବାକୁ ଯାଇଛି। ଏବଂ ଏପର୍ଯ୍ୟନ୍ତ ଯେତେ ଜଣ ସୁଦ୍ଧା ଆସିଛନ୍ତି କଟକ ଏସ୍ସିବି ମେଡ଼ିକାଲକୁ, ସେମାନେ ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ଆସିଛି। ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡ଼ିକାଲରେ 2 ଜଣ ରହି ଚିକିତ୍ସିତ ହେଉଛନ୍ତି ଏବଂ ସେଇ 2 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଯେହେତୁ କ୍ୱାରେଣ୍ଟାଇନ୍ ପିରିୟଡ଼ ରହିଛି, କ୍ୱାରେଣ୍ଟାଇନ୍ ଯେଉଁ 14 ଦିନର ଯେଉଁ ଅବଧି ରହିଛି, 14 ଦିନ ଅବଧି ରହି ସରିଲା ପରେ ସେମାନଙ୍କୁ ଡିସଚାର୍ଜ କରାଯିବ। ଏବଂ ଅନ୍ୟପଟରେ ଯାହା ଯେତେବେଳେ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ପ୍ରସ୍ତୁତି ଥିଲା ଏବଂ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଆହୁରି ଟିକେ ଗୁରୁତ୍ୱ ଦିଆଯାଇଛି ଏବଂ ସେ କଡ଼ାକଡ଼ି କରାଯାଇଛି ସମ୍ପୂର୍ଣ୍ଣ ୱାର୍ଡ଼କୁ। ଏବଂ ଯାହା ମଧ୍ୟ କଟକ ଏସ୍ସିବି କଥା ଯଦି କହିବା, ତାହେଲେ ଯେଉଁମାନେ କଟକ ଏସ୍ସିବିରେ ଯେଉଁମାନେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ ଏବଂ ମେଡ଼ିକାଲର ଡାକ୍ତରମାନଙ୍କୁ କୁହନ୍ତୁ, ଗ୍ରୁପ୍ ଡି କର୍ମଚାରୀ, ସିକ୍ୟୁରିଟି, ସମସ୍ତଙ୍କୁ ବର୍ତ୍ତମାନ ଅଧିକ ଆଲର୍ଟ କରି ରଖାଯାଇଛି। ଏବଂ ଯେହେତୁ ପାଖରେ ଆଉଟଡୋର୍ ରହିଛି, ଆଉଟଡୋର୍କୁ ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି ବିଭିନ୍ନ ବିଭାଗରେ ରୋଗୀଙ୍କୁ ଦେଖାଇବା ପାଇଁ ଏବଂ ଏଇଠାରୁ ହିଁ ଟିକେଟ୍ କାଟିକି ଯାଇଥାନ୍ତି। ଏଇ ମହଲାରେ ଆଉଟଡୋର୍ ରହିଛି, ସେଇ ମହଲାର ଉପର ଭାଗରେ ରହିଛି ଯେଉଁ ସ୍ୱତନ୍ତ୍ର କରୋନା ୱାର୍ଡ଼ ରହିଛି। ତ କେଉଁଠି ନା କେଉଁଠି ଯାହା ରହିଛି, ଅନୁମାନ କରାଯାଉଛି ଯେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ। ଏବଂ ଯାହା ସଚେତନତା ସରକାରଙ୍କ ତରଫରୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ କୁହାଯାଉଛି, ଲଗାତାର ହାତ ଧୁଅନ୍ତୁ ଏବଂ ପାଖାପାଖି 1.5 ମିଟରରୁ 2 ମିଟର ଦୂରତ୍ୱ ଭିତରେ ରୁହନ୍ତୁ ଏବଂ କୌଣସି ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଏବଂ ଯେଉଁଭଳି ଭାବରେ ସରକାର ମଧ୍ୟ ଗତକାଲି ମଧ୍ୟ ପୋଲିସ କମିଶନର ମଧ୍ୟ ଟ୍ୱିଟ୍ କରିକି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କଟକ ଏବଂ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି ରହିଛି, ଟ୍ୱିନ୍ ସିଟିର ସବୁ ମଲ୍କୁ ଗୋଟେ ରକମ ବନ୍ଦ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱର ଏବଂ କଟକରେ ଯେଉଁ ସାନିଟାଇଜର ଏବଂ ମାସ୍କର ଯେଉଁ କୃତ୍ରିମ ଅଭାବ ରହିଛି, ଯେଉଁ ଅସାଧୁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି ଏବଂ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଏବଂ ବିଭିନ୍ନ ସମୟରେ ପୋଲିସ ଏବଂ ଯେଉଁ ରହିଛନ୍ତି ଡ୍ରଗ୍ ସ୍କ୍ୱାଡ଼, ସେମାନଙ୍କ ମିଳିତ ଭାବରେ ଚଢ଼ଉ ଜାରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଆମେ କଟକ ଏସ୍ସିବି କଥା କହିବା, ତାହେଲେ ଏସ୍ସିବିରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସୌଭାଗ୍ୟବଶତଃ ସେମାନଙ୍କ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ନେଗେଟିଭ୍ ଆସିଛି। କିନ୍ତୁ ଆହୁରି ମଧ୍ୟ ଯେଉଁମାନେ ରହିଯାଇଛନ୍ତି, କିଛି ସନ୍ଦିଗ୍ଧ ମଧ୍ୟ ଅଛନ୍ତି ଓଡ଼ିଶାରେ ଯେଉଁମାନେ ଏସ୍ସିବିକି ଆସିପାରନ୍ତି। ଯଦି ଅଧିକା ସଂଖ୍ୟକ ସନ୍ଦିଗ୍ଧ ଏସ୍ସିବିକି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଏସ୍ସିବି ସେମାନଙ୍କ ପାଇଁ ପ୍ରସ୍ତୁତ ଅଛି। ଏବଂ ଏସ୍ସିବିରେ ମଧ୍ୟ ଆଉ 40ଟି ବେଡ଼୍ କରାଯାଇଛି ସ୍ୱତନ୍ତ୍ର ଭାବରେ ଯଦି ରୋଗୀ ସଂଖ୍ୟା ବଢ଼େ। ଏବଂ ଏସ୍ସିବିର ଯେଉଁ ପ୍ରସ୍ତୁତି ରହିଛି, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ ଏବଂ ଡକ୍ଟର କୁହନ୍ତୁ ଏବଂ ନର୍ସିଂ ଷ୍ଟାଫ୍ କୁହନ୍ତୁ, ସମସ୍ତଙ୍କୁ ଆଲର୍ଟ କରି ରଖାଯାଇଛି। ଏବଂ 24 ଘଣ୍ଟିଆ ଗୋଟେ ପ୍ରକାର ଯଦି କହିବା ସମସ୍ତେ ଆଲର୍ଟ ଅଛନ୍ତି ଏବଂ ବିଶେଷ ଭାବରେ ଏସ୍ସିବି କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ଅଛନ୍ତି। ଏବଂ ସରକାରଙ୍କ ପାଖକୁ ଯେଉଁଭଳି ଭାବରେ N95 ଯେଉଁ ମାସ୍କ ରହିଛି, 1000 ମାସ୍କ ପାଇଁ ଲେଖିଥିଲେ ଏବଂ ଯେଉଁ ପିପି କିଟ୍ ରହିଛି, ପଲିପ୍ରୋପିଲିନ୍ କିଟ୍ ରହିଛି, ଯେଉଁ ପ୍ରତିଷେଧକ କିଟ୍ ପିନ୍ଧି ସେମାନେ ରୋଗୀଙ୍କର ଚିକିତ୍ସା କରନ୍ତି, ସେଇ କିଟ୍ 1000 କିଟ୍ ମଧ୍ୟ ଲେଖିଥିଲେ ଏବଂ 10 ଲକ୍ଷ ଟଙ୍କାର ଗୋଟେ କଣ୍ଟିଜେନ୍ସି ଫଣ୍ଡ ପାଇଁ ମଧ୍ୟ ଲେଖିଥିଲେ, ରାଜ୍ୟ ସରକାରଙ୍କୁ ଲେଖିଥିଲେ, ଚିଠି କରିଥିଲେ। ଏବଂ ସରକାରଙ୍କ ତରଫରୁ ଯାହା ଶୁଣିବାକୁ ମିଳୁଛି ଯେ ଆଉ ଯେଉଁଭଳି ଭାବରେ ଆସିବା କଥା, ଯେଉଁ ପିପି କିଟ୍ ଏବଂ ଯେଉଁ ମାସ୍କ ଆସିବା କଥା, ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡ଼ିକାଲକୁ ସେ ଯେଉଁ ଜିନିଷ ରହିଛି ସେ ଜିନିଷ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ଅନ୍ୟପଟରେ ଯେଉଁ ଡାକ୍ତରମାନେ ରହୁଛନ୍ତି ଏବଂ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ ରହୁଛନ୍ତି, ସେମାନେ ଏକ ପ୍ରକାର ଯଦି କହିବା ଚାପରେ ରହୁଛନ୍ତି। କାରଣ ଯେତେବେଳେ ସେମାନଙ୍କ ଉପରେ ଚାପ ପଡ଼ୁଛି, କମ୍ ସଂଖ୍ୟକ ଷ୍ଟାଫ୍ ଅଛନ୍ତି ଏବଂ ସେଇ ରୋଗୀମାନଙ୍କୁ ଚିକିତ୍ସା କରିବାକୁ ପଡ଼ୁଛି ଏବଂ ପାଖାପାଖି 12ରୁ 14 ଘଣ୍ଟା ସେମାନଙ୍କୁ ସେ ଜାଗାରେ ରହିବାକୁ ପଡ଼ୁଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାପ ତ ସୃଷ୍ଟି ହେଉଛି। କିନ୍ତୁ ଗୋଟେ ପ୍ରକାର ଅନିଚ୍ଛା ପ୍ରକାଶ କରୁଛନ୍ତି ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି। ଏବଂ ଯେଉଁ ୱାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଜି ଡାକ୍ତର କୁହନ୍ତୁ, ସିନିୟର ରେସିଡେଣ୍ଟସ୍ ମାନେ କୁହନ୍ତୁ, ଆସୋସିଏଟ୍ ପ୍ରଫେସର କୁହନ୍ତୁ, ପ୍ରଫେସର କୁହନ୍ତୁ ଏବଂ ଆସିଷ୍ଟାଣ୍ଟ ପ୍ରଫେସର କୁହନ୍ତୁ, ସେମାନେ ମଧ୍ୟ ଗୋଟେ ପ୍ରକାର ଦାବି ରଖିଛନ୍ତି ଯେ ଯେଉଁଭଳି ଭାବରେ ପ୍ରତିଷେଧକ ଯେଉଁ କିଟ୍ ରହିଛି, ପ୍ରତିଷେଧକ ମାସ୍କ ରହିଛି, ସେ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଯୋଗାଇ ଦିଆଯାଉ। କାରଣ ସେମାନେ ପ୍ରତିଦିନ ବହୁ ରୋଗୀଙ୍କ କଣ୍ଟାକ୍ଟରେ ଆସୁଛନ୍ତି ଏବଂ ବହୁ ରୋଗୀ ମଧ୍ୟ ସେମାନଙ୍କ କଣ୍ଟାକ୍ଟରେ ଆସୁଛନ୍ତି।